ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତା'ର ଉତ୍ତର ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ କି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ, ଭାରତ ବାଂଲାଦେଶର ମୁଦ୍ରାର ନାମ କ'ଣ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି। ତା ମଧ୍ୟରେ ଆପଣ ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଉତ୍ତର ଟଙ୍କା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୟାଟ୍ କେଉଁ ଦେଶର ମୁଦ୍ରା ଅଟେ? ଆଉ ଥରେ କହି ରଖୁଛି, କ୍ୟାଟ୍ କେଉଁ ଦେଶର ମୁଦ୍ରା ଅଟେ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ବର୍ମା। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ସିଲିଙ୍ଗ କେଉଁ ଦେଶର ମୁଦ୍ରା ଅଟେ? ଆଉ ଥରେ କହି ରଖୁଛି, ସିଲିଙ୍ଗ କେଉଁ ଦେଶର ମୁଦ୍ରା ଅଟେ? ପ୍ଲିଜ୍ ଆପଣମାନେ ଚ୍ୟାନେଲଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଉତ୍ତର ଅଷ୍ଟ୍ରିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଲିରା କେଉଁ ଦେଶର ମୁଦ୍ରା ଅଟେ? ଆଉ ଥରେ କହି ରଖୁଛି, ଲିରା କେଉଁ ଦେଶର ମୁଦ୍ରା ଅଟେ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଇଟାଲୀ ଓ ତୁର୍କୀ। ଏବେ ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ବୃହତ୍ତମ ସ୍ଥଳଚର ପଶୁ କିଏ? ଆଉ ଥରେ କହି ରଖୁଛି, ପୃଥିବୀର ବୃହତ୍ତମ ସ୍ଥଳଚର ପଶୁ କିଏ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ହାତୀ। ଏବେ ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ଟି ଆମର, ପୃଥିବୀର ବୃହତ୍ତମ ସାପ କିଏ? ଆଉ ଥରେ କହି ରଖୁଛି, ପୃଥିବୀର ବୃହତ୍ତମ ସାପ କିଏ? ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଆନାକୋଣ୍ଡା, ସରି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଭାରତର ଜାତୀୟ ସଂକେତ କ'ଣ? ଆଉ ଥରେ କହି ରଖୁଛି, ଭାରତର ଜାତୀୟ ସଂକେତ କ'ଣ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଅଶୋକ ଚକ୍ର। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ଆଉ ଥରେ କହି ରଖୁଛି, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଯଦି ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଉତ୍ତର ଜିରାଫ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ଆଉ ଥରେ କହି ରଖୁଛି, ପୃଥିବୀର କ୍ଷୁଦ୍ରତମ ମହାଦେଶ କିଏ? ଆପଣଙ୍କ ପାଇଁ 5 ସେକେଣ୍ଡ ସମୟ ଷ୍ଟାର୍ଟ। ଉତ୍ତର ଅଷ୍ଟ୍ରେଲିଆ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଶ୍ୱେତ କଇଁ କେଉଁ ଦେଶର ଜାତୀୟ ସଂକେତ? ଆଉ ଥରେ କହି ରଖୁଛି, ଶ୍ୱେତ କଇଁ କେଉଁ ଦେଶର ଜାତୀୟ ସଂକେତ? ଏବେ ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର କାନାଡ଼ାର। ଏବେ ନେକ୍ସଟ କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ଇଂଲଣ୍ଡର ଜାତୀୟ ଚିହ୍ନ କ'ଣ? ଆଉ ଥରେ କହି ରଖୁଛି, ଇଂଲଣ୍ଡର ଜାତୀୟ ଚିହ୍ନ କ'ଣ? ଆପଣଙ୍କୁ ଯଦି କ୍ୱେଶ୍ଚନ୍ ଆନ୍ସର୍ ଜଣାଅଛି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କ ପାଇଁ ସମୟ ଷ୍ଟାର୍ଟ। ଉତ୍ତର ଗୋଲାପ। Thank you.